ଶ୍ରୀକୃଷ୍ଣଙ୍କ ହୃଦୟ ଆଜି ବି ଜଗନ୍ନାଥ ମନ୍ଦିରରେ ଅଛି। କୁହାଯାଏ, ଏଠାରେ 12 ବର୍ଷରେ ଥରେ ମୂର୍ତ୍ତିକୁ ବଦଳାଯାଏ। ଯେଉଁଦିନ କାମ ହୁଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରୀରେ ପୁରା ମାନେ ଇଲେକ୍ଟ୍ରିସିଟିକୁ ପୁରା କଟାଯାଏ, ତାପରେ ଯାଇକରି ଏହି କାର୍ଯ୍ୟ ହୋଇଥାଏ। କାହିଁକି ନା ଏହି କାର୍ଯ୍ୟ କଲାବେଳେ କେହି ଯେମିତି ଦେଖି ନ ପାରନ୍ତି। ଆଉ ଯିଏ ଏହି କାର୍ଯ୍ୟ କରନ୍ତି, ତାଙ୍କର ଆଖିରେ କପଡ଼ା ବନ୍ଧାଯାଏ। ପୁରୁଣା ମୂର୍ତ୍ତିରେ ଯେଉଁ ଶ୍ରୀକୃଷ୍ଣଙ୍କର ହୃଦୟ ଥାଏ, ତାଙ୍କୁ ନୂଆ ମୂର୍ତ୍ତିରେ ଚେଞ୍ଜ କରାଯାଏ। ଆଉ କୁହାଯାଏ, ଯଦି ଏହି କାର୍ଯ୍ୟ କଲାବେଳେ ଭୁଲରେ ବି ଯଦି କିଏ ସେଇ କାର୍ଯ୍ୟକୁ ଦେଖିଦେଲା, ତାହେଲେ ତାର ଶରୀର ସେଇଠାରେ ହିଁ ସେ ତ୍ୟାଗ କରିବ। ମୁଗୁଲର ରାଜା ମହାରାଜା 17 ଥର ଯାହାକି ପୁରୀକୁ ଆକ୍ରମଣ କରିଥିଲେ। ପ୍ରଥମ ଆକ୍ରମଣ 1340ରେ ସୁଲତାନ ଲିଆନ ଶାହ କରିଥିଲେ। ଦ୍ୱିତୀୟ ଆକ୍ରମଣ 1360 ଦିଲ୍ଲୀର ଫିରୋଜ ଶାହ କରିଥିଲେ। ତୃତୀୟ ଆକ୍ରମଣ 1509ରେ ବେଙ୍ଗାଲର ସୁଲତାନ ଆଲଭଜିନ ହୁସେନ କରିଥିଲେ। ଏମିତି 17 ଥର ଯାହାକି ଆକ୍ରମଣ କରିଥିଲେ, କିନ୍ତୁ ପୁରୀର କିଛି କ୍ଷୟକ୍ଷତି କରିନଥିଲେ, କରିପାରିନଥିଲେ। ଜଗନ୍ନାଥ ମନ୍ଦିର ତିନୋଟି ମୁଖ୍ୟ ଠାକୁର ଅଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏହିସବୁ ଘଟଣା ନେଇ କୁହାଯାଏ, 4 ବର୍ଷ ନିଜ ଜାଗାରୁ ଦୂରରେ ରହିବା ପାଇଁ ପଡ଼ିଥିଲା। ଏହିସବୁ ଆକ୍ରମଣ ହେତୁ ଆମର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ବହୁତ ସବୁ ନିୟମ ରଖାଯାଇଛି। ଏହିଠାରେ ସନାତନ ଧର୍ମ ହିନ୍ଦୁ ହିଁ ଆସିପାରିବେ ବା ପ୍ରବେଶ କରିପାରିବେ। ଯଦି ତୁମେ ହିନ୍ଦୁ ନାହିଁ, ତାହେଲେ ତୁମକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ଏକଥା ମନ୍ଦିରର ବାହାର ଶିଳାପଥରେ ପାଞ୍ଚଟି ଭାଷାରେ ଲେଖା ହେଇଛି: ଇଂଲିଶ, ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ଉର୍ଦ୍ଦୁ। ଆପଣ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ଭିତର ଯିବା ପାଇଁ ପ୍ରବେଶ ମନା। ଆପଣମାନେ କୁହନ୍ତୁ, ପ୍ରାଇମ୍ ମିନିଷ୍ଟରଠୁ ବଡ଼ କିଏ? ପ୍ରାଇମ୍ ମିନିଷ୍ଟରକୁ ବି ଯାହାକୁ ମନା କରାଯାଇଥିଲା। ଇନ୍ଦିରା ଗାନ୍ଧୀକୁ ବି ଏଣ୍ଟ୍ରି ମିଳିନଥିଲା। କ'ଣ ପାଇଁ? ସେ ଜଣେ ହିନ୍ଦୁ ନଥିଲେ। ତ ଏଇଠୁ ଆମକୁ ଶିଖିବା ପାଇଁ ମିଳେ କି ଆମର ଗୋଟିଏ ଜିନିଷ ଅଛି, ଯଦି ତାକୁ କିଏ ନେବା ପାଇଁ କିମ୍ବା ନଷ୍ଟ କରିବା ପାଇଁ ଆସୁଛି, ତ ତାହେଲେ ଆମକୁ ଯେତେ ବି ଆମକୁ କଷ୍ଟ ହଉ, ଯେତେ ବି ଆମକୁ ବାଧା ଆସୁ, ଆମକୁ ତାର ରକ୍ଷା କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟିଏ ନେକ୍ସଟ ଆଉ ଗୋଟେ ପାର୍ଟ ନେଇ ଆସିବି।